ପଶ୍ଚିମବଙ୍ଗ ଭୋଟ ବଜାରରେ ମାଛକୁ ନେଇ ରାଜନୀତି। ଟିଏମସି ବିଜେପି ଲଢ଼େଇରେ ଖାଦ୍ୟ ସଂସ୍କୃତିକୁ ନେଇ ରାଜନୀତି ଦେଖିବାକୁ ମିଳିଛି। ମମତା କହିଲେ, ବିଜେପି ଆସିଲେ ମାଛ, ମାଂସ ଏବଂ ଅଣ୍ଡା ଖାଇବା ବନ୍ଦ କରିଦେବ। ମାଛକୁ ବଙ୍ଗାଳୀ ପରିଚୟ ସହ ଯୋଡ଼ି ବିଜେପିକୁ ବାହାର ଦଳ ବୋଲି କହିଛନ୍ତି ଦିଦି। ତେବେ ବଙ୍ଗାଳୀଙ୍କ ଥାଳିରୁ ମାଛ ଛଡ଼ାଇବା ପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର। ବିଜେପି କହିଛି, ମାଛ ବ୍ୟାନ୍ କରିବା ନେଇ କୌଣସି ଯୋଜନା ନାହିଁ। ହାତରେ ମାଛ ଧରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବା ପାଇଁ ମାଛକୁ ଅସ୍ତ୍ର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡବେଶ୍ୱରରେ ମାଛ ଶୋଭାଯାତ୍ରା କରିଛନ୍ତି ବିଜେପି ନେତା। ଟିଏମସିର ଅଭିଯୋଗକୁ ଖଣ୍ଡନ କରିବାକୁ ଚେଷ୍ଟା କରିଛନ୍ତି। ବଙ୍ଗଳାର ପ୍ରତିଟି ରୋଷେଇ ଘରେ ଏବେ ବିଜେପି ଟିଏମସିର ମାଛ ରାଜନୀତିକୁ ନେଇ ଚର୍ଚ୍ଚା। ଯେମିତି ଭାବରେ ଆଗକୁ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଏ ଭୋଟ ବଜାରରେ ମାଛକୁ ନେଇ ରାଜନୀତି ଦେଖିବାକୁ ମିଳିଛି। ଉଭୟ ଟିଏମସି ଏବଂ ବିଜେପି ଭିତରେ ଲଢ଼େଇ, କଥା କଟାକଟି ଖାଦ୍ୟ ସଂସ୍କୃତିକୁ ନେଇ। ମମତା କହିଛନ୍ତି, ବିଜେପି ଆସିଲେ ମାଛ, ମାଂସ, ଅଣ୍ଡା ଖାଇବା ବନ୍ଦ କରିଦେବ। ମାଛକୁ ବଙ୍ଗାଳୀ ପରିଚୟ ସହ ଯୋଡ଼ି ବିଜେପିକୁ ବାହାରି ଦଳ ବୋଲି କହିଛନ୍ତି ଦିଦି। ଅନ୍ୟପକ୍ଷରେ ବିଜେପି କହିଛି, ମାଛ ବ୍ୟାନ୍ କରିବା ନେଇ କୌଣସି ଯୋଜନା ନାହିଁ। ହାତରେ ମାଛ ଧରି ପ୍ରଚାର କରୁଛନ୍ତି ବିଜେପି ଏବଂ ଟିଏମସିର ଅଭିଯୋଗକୁ ଖଣ୍ଡନ କରିବାକୁ ଚେଷ୍ଟା କରିଛନ୍ତି ବିଜେପି ନେତା।
জানাই ধিক্কার, ওদের জানাই ছি ছি বিজেপি, লজ্জা লজ্জা। ওদের বলি ছি ছি বিজেপি, লজ্জা লজ্জা। যদি সবকিছু বজায় রাখতে হয়। আবার বলছে বিজেপি রাজ্যে মাছ খেতে দিচ্ছে না, মাংস খাওয়া বন্ধ, মাছের দোকানে গিয়ে মারছে, মাংসের দোকানে গিয়ে মারছে। আরে বাংলার লোকেরা তো মাছে ভাতে থাকে, তুমি বাংলার লোকেদের বলছো মাছ খাওয়া যাবে না, মাংস খাওয়া যাবে না, ডিম খাওয়া যাবে না, তো কি খাবে? মাথা খাবে?
बंगाल में आएगी नहीं, आ रही है। टीएमसी कान खोल के सुन ले, बीजेपी आएगी, अंडा भी होगा, मांस भी होगा, मछली भी होगा, लेकिन गाय को काटने पर प्रतिबंध लगेगा, गाय का मांस नहीं बिकेगा।
ଏ ରାଜନୀତି ବର୍ତ୍ତମାନ ଖାଦ୍ୟ ସଂସ୍କୃତିକୁ ନେଇ, ଏ ରାଜନୀତି ବର୍ତ୍ତମାନ ମାଛ, ମାଂସ ଏବଂ ଅଣ୍ଡାର ବ୍ୟବହାର ନେଇ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଯେଉଁପରି ଭାବରେ ମାଛ ଖାଇବାକୁ ନେଇକି ରାଜନୀତି ପଶ୍ଚିମବଙ୍ଗ ଭୋଟ ବଜାରରେ ନଜରକୁ ଆସିଛି, ଇଏ ତାତି ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ଅନ୍ୟପକ୍ଷରେ ତାକୁ କାଉଣ୍ଟର ଯେମିତି ଭାବରେ କରିଛନ୍ତି ମମତା ବାନାର୍ଜୀ, କ'ଣ କେମିତି ଲାଗୁଛି ବଙ୍ଗାଳ ରାଜନୀତି?
ବନ୍ଦିତା, ଯଦି ଆମେ ଦେଖିବା ଯେ ପଶ୍ଚିମବଙ୍ଗର ଭୋଟ କ୍ୟାମ୍ପେନିଂ ଦିନ ଗଡ଼ିବା ସହିତ ଦିନକୁ ଦିନ ଅଧିକ ତେଜିବାରେ ଲାଗିଛି। ମଇଦାନରେ ସବୁ ବଳ ଲଗାଉଛନ୍ତି, ଏପଟେ ଟିଏମସି ଲଗାଉଛି, ସେପଟେ ବିଜେପି ଲଗାଉଛି, ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଚର୍ଚ୍ଚା ଆରମ୍ଭ ହେଇଛି, ବର୍ତ୍ତମାନ ଗୋଟେ ରାଜନୀତି ହେଇଛି ପଶ୍ଚିମବଙ୍ଗର ଖାଦ୍ୟର ଅସ୍ମିତାକୁ ନେଇ। ଆମେ ଜାଣିଛେ ଯେ କେହି ପଶ୍ଚିମବଙ୍ଗ ସହିତ ସମ୍ପୃକ୍ତ ଅଛନ୍ତି କିମ୍ବା କୌଣସି ବଙ୍ଗାଳୀ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ଖାଦ୍ୟ ଏକ ବିଶେଷ ପରମ୍ପରା ରହିଛି। ଓଡ଼ିଆଙ୍କର ଯେଭଳି ଏକ ପଖାଳ ପରମ୍ପରା ରହିଛି, ସେମିତି ପଶ୍ଚିମବଙ୍ଗରେ ବିଶେଷ ଭାବରେ ଭାତ ସହିତ ମାଛର ଏକ ପରମ୍ପରା ଅଛି। ସେମାନେ ମାଛ ଅତି କମରେ ଆପଣ ଯେଉଁ ବଙ୍ଗାଳୀ ପରିବାରକୁ ଭେଟିବେ, ନିଶ୍ଚିତ ଭାବରେ ସେ ମାଛର ବିଭିନ୍ନ ରୋଷେଇ କରି ଖାଇଥାନ୍ତି। ତେବେ ଏଇ ଯୋଉ ଖାଦ୍ୟ ଅସ୍ମିତା ଅଛି, ଏହାକୁ ବର୍ତ୍ତମାନ ମୁଦ୍ଦା କରି ମମତା ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଭୋଟ ସଂଗ୍ରହ କରିବା ଚକ୍କରରେ ଅଛନ୍ତି। ମମତା ସିଧାସଳଖ ଆଲିଗେସନ ଲଗାଉଛନ୍ତି ଯେ ତୁମେ ଯଦି ବିଜେପିକୁ କ୍ଷମତାକୁ ଆଣିବ, ସେ ତୁମକୁ ମାଛ ଖାଇବାକୁ ଦେବେନି, ଅଣ୍ଡା ଖାଇବାକୁ ଦେବେନି, ମାଂସ ଖାଇବାକୁ ଦେବେନି। କିନ୍ତୁ କଥା ହଉଛି ଯେ ମମତା ଯୋଉ ନ୍ୟାରେଟିଭ ଚଲାଉଛନ୍ତି, ଏହାକୁ ବିଜେପି କିଭଳି ମୁକାବିଲା କରୁଛି। ସବୁଠୁ ଚମତ୍କାର କଥା ହଉଛି ଯେ ବିଜେପିର ଅନେକ ପ୍ରାର୍ଥୀ ବିଭିନ୍ନ ସ୍ଥାନରେ ହାତରେ ମାଛ ଧରି ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ ଆରମ୍ଭ କଲେଣି। ଅର୍ଥାତ୍ ମମତା ଯାହା କହୁଛନ୍ତି ମିଛ କହୁଛନ୍ତି, ଆମେ ମାଛ ଖାଇବାକୁ ଦବୁ ନାହିଁ ନୁହଁ, ଏ ହଉଛି ଆପଣଙ୍କର ସେଇ ପ୍ରିୟ ମାଛ ଯାହାକୁ ଆମେ ହାତରେ ଧରି ଆପଣଙ୍କ ପାଖକୁ ଆସିଛୁ। ତେଣୁ ଯଦି ଆମେ ଦେଖିପାରିବା ଯେ ପଶ୍ଚିମବଙ୍ଗ ଭୋଟ ରାଜନୀତିରେ ମାଛ କେତେ ଦୂର ରାଜନୀତିକି ଯାଇପାରେ, ଇଏ ହଉଛି ଗୋଟେ ବଡ ସିଗ୍ନାଲ। ଯେତେବେଳେ ଭୋଟକୁ ଆପଣେଇବା ପାଇଁ ମମତା ଅନେକ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ରାଜନୈତିକ ଦଳମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏଠାରେ ଭୋଟରଙ୍କ ମୁଡକୁ ବଦଳେଇବା ପାଇଁ ମମତା ଗୋଟେ ନ୍ୟାରେଟିଭ ଚଲେଇଛନ୍ତି, ଯୋଉଟା ହଉଛି ମାଛକୁ ନେଇ। ଏବଂ ବିଜେପି ତାର ଜୋରଦାର କାଉଣ୍ଟର କରିଛି। ଜଣଙ୍କ ପରେ ଜଣେ ବର୍ତ୍ତମାନ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ବିଜେପିର ପଶ୍ଚିମବଙ୍ଗର ନେତାମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେ କିଏ କହିଲା ମାଛ ବ୍ୟାନ୍ କରିଦିଆଯିବ, କିଏ କହୁଛି ଅଣ୍ଡା ଖାଇବାକୁ ଦିଆଯିବନି, ଆପଣଙ୍କ ରୁଚି ଅନୁସାରେ ଆପଣ ଖାଆନ୍ତୁ, କିନ୍ତୁ ଗୋଟିଏ ମାଂସ ଖାଇପାରିବେନି, ସେଟା କଣ ନା ସେ ହଉଛି ଗୋ ମାଂସ।
ବିଲକୁଲ, ଏ ନ୍ୟାରେଟିଭ କୁ ନେଇକି ବର୍ତ୍ତମାନ ଦୁଇ ଦଳ କେମିତି କ'ଣ ଆଗକୁ ବଢୁଛନ୍ତି ଏବଂ କେମିତି ବିଜେପି ଆକୁ କଡ଼ା କାଉଣ୍ଟର କରୁଛି କିମ୍ବା ବିଜେପି ଆକୁ ନିର୍ବାଚନୀ ରଣାଙ୍ଗନରେ କେମିତି ପ୍ରତିଫଳିତ କରିବାକୁ ଚେଷ୍ଟା କରୁଛି, ସେ ସବୁ ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ଅଶ୍ୱିନୀ ସବିଶେଷ ତଥ୍ୟ ପାଇଁ।